ଢେଙ୍କାନାଳ ଜିଲ୍ଲାରୁ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଆଜି ନିଜର ଭାଗ୍ୟ ପରୀକ୍ଷା ଯାତ୍ରା ଆରମ୍ଭ କରିଛନ୍ତି। ଜିଲ୍ଲାରୁ ମୋଟ ୪୦ ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ସମସ୍ତ ସୁବିଧା ଯଥା ପାଣି, ସାନିଟାଇଜର, ମାସ୍କ, ଯିବା ଆସିବା ପାଇଁ ଯାନବାହାନ ଓ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଇ ନିଜର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେ ବି ଏନ TV।
ଜଣ ଆମେ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ ୨୯ ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠାଇଲୁ। ୪୦ ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି ୨୯ ଜଣଙ୍କୁ ପଠାଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ ମାନେ ପିଇବା ପାଣି ଦେଇ ସବୁ ପଠାଇଛୁ। ସେମାନେ ଆଜି ଯିବେ, ୧୧ଟା ପୂର୍ବରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ପୁଣି ପରୀକ୍ଷା ସରିଲା ପରେ ସେଇ ଗାଡ଼ିରେ ଆଣିକି ଏଠି ପହଞ୍ଚିବୁ। ତେଣୁ ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏ ସୁବିଧା ଏଭେଲ୍ କରି ପରୀକ୍ଷାରେ ଭଲ କରିବେ।